ଜିଲ୍ଲାପାଳଙ୍କ ଅଫିସରେ ଚାଷୀଙ୍କ ଅଭିନବ ପ୍ରତିବାଦ। ଲଘୁଚାପ ଜନିତ ବର୍ଷାରେ କ୍ଷତିଗ୍ରସ୍ତ ହୋଇଥିବା ଗଜା ଧାନ ଧରି ଆସିଲେ। ଜିଲ୍ଲାପାଳଙ୍କର ଚାମ୍ବର ପାଖରେ ବସି ଅଭିନବ ପ୍ରତିବାଦ ସ୍ୱରୂପ ବାସି ପଖାଳ ଖାଇଲେ। ଆଜି ଏଭଳି ଘଟଣା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ। ମିଳିଥିବା ସୂଚନା ଅନୁଯାୟୀ ବରଗଡ଼ ଜିଲ୍ଲାରେ ଲଘୁଚାପ ଜନିତ ବର୍ଷା ଯୋଗୁଁ କେଉଁଠି ମଣ୍ଡିରେ ଧାନ ଭିଜୁଛି ତ କେଉଁଠି ଚାଷୀର ଖଳାରେ ରହି ଗଜା ହେଲାଣି। ଏଭଳି ସ୍ଥିତିରେ ଧାନ କିଣାବିକା ପ୍ରକ୍ରିୟା ଧିମେଇ ଯାଇଛି। ଏ ସମ୍ପର୍କରେ ଚାଷୀ ବାରମ୍ବାର ଅଭିଯୋଗ କରିଆସୁଛନ୍ତି। ଆଜି ମଧ୍ୟ ଚାଷୀ ଜିଲ୍ଲାପାଳଙ୍କ ଅଫିସ ଆଗରେ ବସି ଧାରଣା ଦେବା ସହିତ ଅସନ୍ତୋଷ ପ୍ରକାଶ କରିଥିଲେ। ପରେ ଏକ ବସ୍ତାରେ ଗଜା ଧାନ ଧରି ଜିଲ୍ଲାପାଳଙ୍କର ଚାମ୍ବର ପାଖରେ ବସି ଧାନ କିଣାବିକା ପ୍ରକ୍ରିୟାକୁ ଜୋରଦାର କରିବାକୁ ଦାବି କରିଥିଲେ। ୟାରି ଭିତରେ ଚାଷୀ ବାସି ପଖାଳ ଖାଇଥିବା ଦେଖିବାକୁ ମିଳିଛି। ଶେଷରେ ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋଏଲ ଚାଷୀଙ୍କ ସହିତ ଆଲୋଚନା କରିବା ପରେ ଅଭିନବ ପ୍ରତିବାଦରୁ ହଟିଥିଲେ କ୍ଷତିଗ୍ରସ୍ତ ଚାଷୀ। ଏନେଇ ଜିଲ୍ଲାପାଳ ଏବଂ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଭିନ୍ନ ପଦ୍ଧତିରେ ଆଜି ଚାଷୀ ସଂଗଠନର ଚାଷୀମାନେ ଆସିକରି ଭିନ୍ନ ପଦ୍ଧତିରେ ଆନ୍ଦୋଳନ କରିଥିଲେ, ଯେନ୍ଟାକି ଗଜା ଧାନ ଧରିକରି କଲେକ୍ଟରେଟ୍କେ ଆସିଥିଲେ, ତାର ସାଙ୍ଗେ ପଖାଲ ଭାତ ଧରିକରି ଆନ୍ଦୋଳନ ଲାଗି କଲେକ୍ଟରକୁ ଚେତାବନୀ ଦେଇଥିଲେ। ଯଦି ଧାନ ନାଇଁ ଉଠିଲେ ବାସି ପଖାଳ ଖାଇକରି ଇନୁ ରହିକରି ଧାନ ନାଇଁ ଉଠବାର ନାଇଁ ଜଣକି ପ୍ରତିବାଦ ଜଣେଇଥିଲେ।